ବିଶ୍ୱ bank, international monetary fund, G20 ଅର୍ଥନୀତି ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ କରିଛନ୍ତି। ସେଠାରେ ନିଜର ମନ୍ତବ୍ୟ ଦେଇ ପାକିସ୍ତାନର ମୁସଲମାନମାନଙ୍କ ତୁଳନାରେ ଭାରତରେ ମୁସଲମାନମାନେ ବହୁତ ଭଲରେ ଅଛନ୍ତି ବୋଲି ପରିପ୍ରକାଶ କରିଥିଲେ। ନିର୍ମଳା ସୀତାରମଣ ଏବେ ୱାଶିଂଟନରେ ଅଛନ୍ତି। ଯେତେବେଳେ ଭାରତରେ ପୁଞ୍ଜି ବିନିଯୋଗ ବିଷୟରେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସୀତାରମଣ କହିଥିଲେ ଯେ ମୁଁ ଭାବୁଛି ଏହାର ଉତ୍ତର ସେହି ନିବେଶକଙ୍କ ନିକଟରେ ଅଛି ଯେଉଁମାନେ ଭାରତକୁ ଯାଇ ପୁଞ୍ଜି ନିବେଶ କରିଛନ୍ତି। ଯେଉଁମାନେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛନ୍ତି, ମୁଁ ସେମାନଙ୍କୁ କେବଳ ଏତିକି କହିବି ଯେ ସେମାନେ ଅନ୍ୟ କାହାଠାରୁ କିଛି ଶୁଣିବା ପରିବର୍ତ୍ତେ ଥରେ ଆସନ୍ତୁ ଏବଂ ଭାରତରେ କ'ଣ ଘଟୁଛି ଦେଖିଯାଆନ୍ତୁ। ସୀତାରମଣ ପିଟରସନ୍ ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଟରନ୍ୟାସନାଲ ଇକୋନୋମିକ୍ସର ସଭାପତି ମାଡାମ ଏସ୍ ପ୍ରୋଜେସନଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଏପରି କିଛି କହିଛନ୍ତି। ଆଡାମ ଏସ୍ ପ୍ରୋଜେସନ ସୀତାରମଣଙ୍କୁ ପାଶ୍ଚାତ୍ୟ ଗଣମାଧ୍ୟମରେ ବିରୋଧୀ ଦଳର ସାଂସଦ ମାନ୍ୟତା ହରାଇବା ଏବଂ ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ବିରୁଦ୍ଧରେ ହିଂସା ନେଇ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଅର୍ଥମନ୍ତ୍ରୀ କହିଥିଲେ ଯେ ବିଶ୍ୱରେ ସବୁଠୁ ଅଧିକ ମୁସଲମାନ ଜନସଂଖ୍ୟା ଥିବା ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଦ୍ୱିତୀୟ। ଯଦି ବାସ୍ତବରେ ସେମାନଙ୍କ ଜୀବନ ଭାରତରେ କଷ୍ଟସାଧ୍ୟ ହୋଇଥାନ୍ତା, ତେବେ କ'ଣ 1947 ମସିହାରେ ଯେତିକି ମୁସଲମାନ ଜନସଂଖ୍ୟା ଥିଲେ ତାହା ବୃଦ୍ଧି ପାଇଥାନ୍ତା? ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ପାକିସ୍ତାନକୁ ନିନ୍ଦା କରି ସୀତାରମଣ କହିଛନ୍ତି ଯେ ଭାରତ ଦୁଇ ଭାଗରେ ବିଭକ୍ତ ହେବା ପରେ ଗଠିତ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ କେତେକ ମୁସଲମାନ ସମ୍ପ୍ରଦାୟ ଲୋପ ମଧ୍ୟ ପାଇଗଲେଣି। ଆମେରିକାର ୱାଶିଂଟନ ଡିସିରେ ସ୍ଥିତ ଆମେରିକୀ think tank Peterson Institute for International ଇକୋନୋମିକ୍ସର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାରତର ନକାରାତ୍ମକ ପଶ୍ଚିମ ଧାରଣାର କଡ଼ା ଜବାବ ଦେଇଛନ୍ତି। ସେଠାରେ ସେ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିରତା ଓ ଅଭିବୃଦ୍ଧି ଉପରେ ଆଲୋଚନା କରିଥିଲେ। କରୋନା ମହାମାରୀ ପରେ ଭାରତୀୟ ଅର୍ଥନୀତିର ପୁନର୍ଜୀବନ ଉପରେ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହା ଭାରତୀୟଙ୍କ ସ୍ଥାଣୁତା ଯେ ସେମାନେ ଏହାକୁ ପୂରଣ କରିବାକୁ ଦେଇନାହାନ୍ତି। ଲୋକେ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲେ ଏବଂ ଘରେ ଅସୁବିଧା ସତ୍ତ୍ୱେ ସେମାନଙ୍କ ବ୍ୟବସାୟ ପାଇଁ ବାହାରକୁ ଆସିଛନ୍ତି। ପଶ୍ଚିମ ଗଣମାଧ୍ୟମରେ ବିରୋଧୀ ସାଂସଦଙ୍କ ସଦସ୍ୟତା ହରାଇବା ଏବଂ ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ହିଂସା ଘଟାଇବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ବିଷୟରେ ପୋସେନ ସୀତାରମଣଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୁସଲମାନଙ୍କ ଜନସଂଖ୍ୟା ରହିଛି। ଏହା ଏବେ ମଧ୍ୟ ବୃଦ୍ଧି ପାଉଛି। ଯଦି କୌଣସି ଧାରଣା ରହିଛି ବା ବାସ୍ତବରେ ସେମାନଙ୍କ ଜୀବନ କଷ୍ଟସାଧ୍ୟ ହୋଇଛି ଅବା ସରକାରଙ୍କ ସମର୍ଥନରେ କଷ୍ଟସାଧ୍ୟ ହୋଇପଡ଼ିଛି, ଯେମିତି ଅଧିକାଂଶ ଲେଖାରେ ଲେଖାଯାଇଛି, ଯଦି ଆପଣଙ୍କର କୌଣସି ସନ୍ଦେହ ରହିଛି ତେବେ ଥରେ ଆସି ଭାରତ ବୁଲି ଦେଖିଯାଆନ୍ତୁ। ସୀତାରମଣ ପ୍ରଶ୍ନ କରି କହିଛନ୍ତି ଯେ 1947 ତୁଳନାରେ ଯେତେବେଳେ ମୁସଲମାନଙ୍କ ଜନସଂଖ୍ୟା ବୃଦ୍ଧି ହୋଇଥିଲା, ସେତେବେଳେ ଏହି ଅର୍ଥରେ ଭାରତ ବିଷୟରେ କହିବା ଠିକ୍ କି? ଅନ୍ୟପକ୍ଷରେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି ଏବଂ ସେମାନଙ୍କ ସଂଖ୍ୟା ଦିନକୁ ଦିନ କମ୍ ହେବାରେ ମଧ୍ୟ ଲାଗିଛି। ଭାରତରେ ଥିବା ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ସେମାନଙ୍କ ଅବସ୍ଥା ବି ସୁଧାର ଆସିଛି। ଭାରତରେ ମୁସଲିମମାନେ ଏକ ଆରାମଦାୟକ ଜୀବନ ବଞ୍ଚୁଥିବା ବେଳେ ପାକିସ୍ତାନ ମୁସଲିମମାନଙ୍କ ଅପେକ୍ଷା ସେମାନଙ୍କ ସ୍ଥିତି ଖୁବ୍ ଭଲ ରହିଛି। ଆମ ଦେଶରେ ଜନସଂଖ୍ୟାର ଦ୍ୱିତୀୟ ନମ୍ବରରେ ରହିଛନ୍ତି ମୁସଲମାନ। ପାକିସ୍ତାନ ଏକ ମୁସଲିମ ବହୁଳ ଦେଶ। ଏହା ସତ୍ତ୍ୱେ ବି ଉକ୍ତ ଦେଶର ମୁସଲିମଙ୍କ ଅପେକ୍ଷା ଆମ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକ ଅଧିକ ପ୍ରଗତି କରୁଛନ୍ତି। ପାକିସ୍ତାନରେ ଅଳ୍ପ ସଂଖ୍ୟକ ପାକିସ୍ତାନୀ ଦିନକୁ ଦିନ କମିବାରେ ଲାଗିଥିବା ବେଳେ ସେଠାରେ ସେମାନଙ୍କ ଜୀବନକୁ ନର୍କ କରିଦିଆଯାଇଛି। ସାମାନ୍ୟ ଅପରାଧରେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉଛି। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଥିବାବେଳେ ଭାରତର ସମାଲୋଚକଙ୍କୁ ଦେଇଛନ୍ତି କଡ଼ା ଜବାବ। ୱାଶିଂଟନ ଡିସିରେ ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଟରନ୍ୟାସନାଲ ଇକୋନୋମିକ୍ସ ଶୀର୍ଷକ ଆଲୋଚନାରେ ଭାଗ ନେଇ ସମାଲୋଚକଙ୍କୁ ଏପରି କଡ଼ା ଜବାବ ଦେଇଛନ୍ତି ସୀତାରମଣ। ଭାରତୀୟ ଅର୍ଥ ବ୍ୟବସ୍ଥା ଓ ବିକାଶ ଉପରେ ହୋଇଥିବା ଏହି ଆଲୋଚନା ଚକ୍ରରେ ଭାରତର ଅପପ୍ରଚାର କରୁଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।